ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଜୁଲାଇ 1ରେ ଖାଲି ହେବାକୁ ଥିବା ତିନୋଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ଜୁଲାଇ 1 ତାରିଖରେ ରାଜ୍ୟସଭା ସଦସ୍ୟ ପ୍ୟାରୀମୋହନ ମହାପାତ୍ର, ବୈଷ୍ଣବ ଚରଣ ପରିଡ଼ା ଏବଂ ଭୂପିନ୍ଦର ସିଂଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ରାଜ୍ୟ ସରକାର ଅଗଷ୍ଟ ସୁଦ୍ଧା ତିନୋଟି ଖଣିର ନିଲାମ କରିବାକୁ ଯାଉଛନ୍ତି। ଏଥିରେ ଦୁଇଟି ଲୁହାପଥର, ତିନୋଟି ଚୂନପଥର, ଗୋଟିଏ ମାଙ୍ଗାନିଜ ଏବଂ ଗୋଟିଏ କୋରାପୁଟ ଜିଲ୍ଲାର ବକ୍ସାଇଟ୍ ଖଣି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ରାଜ୍ୟରେ ଖୁବ୍ ଉଚ୍ଚରେ। ଦୈନିକ ଇଂରାଜୀ ଖବରକାଗଜର ମିଣ୍ଟର ଏକ ସର୍ଭେରୁ ଜଣାପଡ଼ିଛି ଯେ ଓଡ଼ିଶାର 82.5% ଲୋକ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ରୂପେ ପସନ୍ଦ କରନ୍ତି। ତେବେ ପଞ୍ଜାବରେ ଏହା ସର୍ବନିମ୍ନ 60.6% ରହିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ସର୍ବାନନ୍ଦ ସୋନୋୱାଲ ଆସାମର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ତାଙ୍କ ସହ ଚାରିଜଣ ମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ରାଜ୍ୟପାଳ ବି ବି ଆଚାର୍ଯ୍ୟ ଶପଥ ପାଠ କରାଇଥିଲେ। ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗ ଦେଇଥିଲେ। ଦେଶର ବିଭିନ୍ନ ବ୍ୟାଙ୍କରେ ରହିଥିବା ଏଟିଏମ୍ ମଧ୍ୟରୁ ଏକ ତୃତୀୟାଂଶ ଅଚଳ ରହୁଥିବା ଉପରେ ଉଦ୍ବେଗ ପ୍ରକାଶ କରି ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ଏସ୍ ଏମ୍ ମୁଦ୍ରା ବ୍ୟାଙ୍କଗୁଡ଼ିକୁ ତାଗିଦ କରିଛନ୍ତି। ରିଜର୍ଭ ବ୍ୟାଙ୍କ ଦ୍ୱାରା 4000 ବ୍ୟାଙ୍କ ଏଟିଏମ୍ ଉପରେ ଏହି ସର୍ଭେ କରାଯାଇଥିଲା। ନିଟ୍ ଉପରେ କେନ୍ଦ୍ର ସରକାର ଆଣିଥିବା ଅଧ୍ୟାଦେଶକୁ ଅନୁମୋଦନ କରିଛନ୍ତି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କଲା ପରେ ରାଷ୍ଟ୍ରପତି ଏହାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ମାଳଦ୍ୱୀପର ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ନସିଦଙ୍କୁ ବ୍ରିଟେନ ସରକାର ରାଜନୈତିକ ଶରଣାର୍ଥୀରେ ମାନ୍ୟତା ପ୍ରଦାନ କରିଛନ୍ତି। ଏଥିପାଇଁ ନସିଦ ପୂର୍ବରୁ ଆବେଦନ କରିଥିଲେ। ଏମଡିପି ନେତା ନସିଦଙ୍କୁ ଆତଙ୍କବାଦ ମାମଲାରେ 13 ବର୍ଷ ଜେଲ ଦଣ୍ଡାଦେଶ ଦେଇଛି। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଚାରିଦିନିଆ ଚୀନ ଗସ୍ତରେ ଯାଇ ପ୍ରଥମେ ଗୁଆଙ୍ଗୁଟରେ ପହଞ୍ଚିଛନ୍ତି। ଚୀନ ସହ ଅର୍ଥନୈତିକ ସମ୍ପର୍କ ବୃଦ୍ଧି ନିମନ୍ତେ ରାଷ୍ଟ୍ରପତି ଏହି ଗସ୍ତ କରିଛନ୍ତି। ରାଷ୍ଟ୍ରପତିଙ୍କ ସହ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ମଧ୍ୟ ରହିଛନ୍ତି। ଆଇପିଏଲ୍ର ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ଆରସିବି ଗୁଜୁରାଟ ଲାୟନ୍ସକୁ 6 ୱିକେଟରେ ପରାସ୍ତ କରିଛି। ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଏବି ଡିଭିଲିୟର୍ସଙ୍କ ଅପରାଜିତ 79 ରନ୍ ଦଳକୁ ଫାଇନାଲରେ ସ୍ଥାନ ଦେଇଛି। ବିଜୟ ପାଇଁ ଗୁଜୁରାଟ ଲାୟନ୍ସ 158 ରନ୍ର ଲକ୍ଷ୍ୟ ଦେଇଥିଲା। ଆଜି ଆଇପିଏଲ୍ରେ ହେବାକୁ ଥିବା ଏଲିମିନେଟ୍ ମ୍ୟାଚ୍ରେ କେକେଆର୍ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ମୁକାବିଲା ହେବ। ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ ଉଭୟ ଦଳ 16 ଲେଖାଏଁ ପଏଣ୍ଟ ପାଇଛନ୍ତି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discount throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.